ଦେବୀଙ୍କ ଶରଣରେ ବରିଷ୍ଠ ମୁନିଋଷିଗଣ। ପାଖେଇଲାଣି ନିର୍ବାଚନ ଦିନ, ଏବେ ବି ଯାଇନି ହାରିବାର ଭୟ। ଅପାଙ୍କୁ ଧରି କରିଲେ ଭତ୍ତା ଖାତା ବଣ୍ଟନ। ଆଗରୁ ଥିଲା ଫାଳ ଫାଳ, ଏବେ ହେଲା କି ଭାଗ ଭାଗ? ଉମା ପାରିଲେନି କି ସମ୍ଭାଳି ଗଡ଼, ନା ଭାଇନା ଆସିଲେ ହେବ ସ୍ୱଚ୍ଛ ନିର୍ମଳ?
ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ଦିନ ଯେତିକି ଗଡୁଛି, ପୁରୀ ଗଡରେ ବିଜେଡିର ଛନକା ସେତିକି ପଶୁଛି। ପାଖେଇ ଆସୁଛି ପଞ୍ଚାୟତ ଇଲେକ୍ସନ। ଚିନ୍ତା ଘାରିଲାଣି ନେତାଠୁ ସରପଞ୍ଚ। ଦେଢ଼ ବର୍ଷ ପୂର୍ବରୁ ଅଙ୍କକଷା ଆରମ୍ଭ ହୋଇଗଲାଣି ସଭାପତି ଉମା ସାମନ୍ତରାୟଙ୍କର। ସବୁ ରାଜ୍ୟ ଅପେକ୍ଷା ପୁରୀ ବିଜେଡି ଗଡ଼ ଭିତରେ ନେତାଙ୍କ ଚାଲିଛି କଣ? ବିଜେପି ଦେଖି ଭାବିଲାଣି ଉପାୟ। ସୂଚନା ଅନୁଯାୟୀ, ମହେଶ୍ୱର ମହାନ୍ତିଙ୍କ ବିୟୋଗ ପରେ ପୁରୀ ଗଡ଼କୁ ସମ୍ଭାଳି ପାରୁନାହାନ୍ତି ନେତା। ପୁରୁଣା କଥା କହିବାକୁ ଗଲେ ସଞ୍ଜୟ ଥିଲେ ପୁରୀର ମୁଖ୍ୟ ଓ ବରିଷ୍ଠ ନେତା। ଚହଳ ପଡ଼ିଥିଲା ସଞ୍ଜୟ, ସମୀର ଦାସ, ମହେଶ୍ୱର ମହାନ୍ତି ଓ ମହାରଥୀଙ୍କୁ ନେଇ। ମହାରଥୀ ଓ ମହେଶ୍ୱର ବିୟୋଗ ପରେ ବରିଷ୍ଠ ଶୂନ୍ୟ ପୁରୀଗଡ଼। ପରେ ସଞ୍ଜୟ ଦାୟିତ୍ୱ ଭାର ନେବା ପରେ ଇଲେକ୍ସନ ସମୟରେ ଦଳ ଛାଡ଼ିଥିଲେ ସମୀର ଦାସ। ଶକ୍ତ ଝଟକା ସହିଥିଲା ଦଳ, ପୋଛି ନେଇଥିଲା ବିଜେପି ବିଜେଡିର ସବୁ ଗଡ଼। ସେପଟେ ଉମାଙ୍କୁ 2024 ଇଲେକ୍ସନରେ ସତ୍ୟବାଦୀରୁ ନେଇ ଦଳ ବ୍ରହ୍ମଗିରିରେ ଠିଆ କରିଥିବା ବେଳେ ସଞ୍ଜୟଙ୍କୁ ସତ୍ୟବାଦୀ ଟିକେଟ୍ ଦେଇଥିଲା। ହେଲେ ବ୍ରହ୍ମଗିରିରେ ପାଦ ଦଉ ଦଉ ଉମା ଜାଣିଥିଲେ ବ୍ରହ୍ମଗିରି ଗଡ଼କୁ ଖତ କରିସାରିଛନ୍ତି ସଞ୍ଜୟ। ପଙ୍କ କାଦୁଅରେ ଅସନ୍ତୁଷ୍ଟ ଅଛନ୍ତି ଅନେକ କର୍ମୀ। ଉମା ଜାଣିଥିଲେ କି ବ୍ରହ୍ମଗିରି ଗଡ଼ରୁ ହାରିଯିବେ? ଯଦି ଜାଣିଥିଲେ, ତାହେଲେ କାହିଁକି ଚୁପ୍ ଥିଲେ? ଗୋଟେ ବର୍ଷ ବିତି ଯାଇଥିଲେ ବି ଆଜି ବି ଜନତାଙ୍କ ମନରୁ ହାରି ନାହାନ୍ତି ଉମାକାନ୍ତ ସାମନ୍ତରାୟ। ସେପଟେ ଗତକାଲି ଲିକୁ ଖୁଣ୍ଟିଆ, ଉମା, ରୁଦ୍ର ମହାରଥୀ ସହ ଅନେକ ଆଗଧାଡ଼ିର କର୍ମୀଙ୍କୁ ନେଇ କରିଥିଲେ ରାଜନୀତି ଆଲୋଚନା। ସେପଟେ ଉମା କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଆମେ କିଛି ଆଲୋଚନା କରିଥିଲୁ। କାହିଁକି ନବୀନଙ୍କ ନିର୍ଦ୍ଦେଶକୁ ଭାଙ୍ଗିଲେ ଉମା? ଶଙ୍ଖ ଭବନରେ କାହିଁକି କରିଲେନି ସଭା? ସଞ୍ଜୟ ଉମାଙ୍କ ଭିତରେ ଚାଲିଛି କି ଟଣାଓଟରା? ଏହିଭଳି କଥା ଉଠୁଥିବା ବେଳେ ସାମ୍ନାକୁ ଆସୁଛନ୍ତି ପୁରୀ ଏମ୍ଏଲ୍ଏ ସୁନୀଲ ମହାନ୍ତି। ଜିତିବା ପରେ ବିଜେପିର ସବୁ କାର୍ଯ୍ୟରେ ଯୋଗ ଦେଉଥିବା କଥା ଚର୍ଚ୍ଚା ପରେ ପ୍ରଭାତୀଙ୍କ ସହ ମିଶି ଭତ୍ତା ବଣ୍ଟନରେ ହେଲେ ସାମିଲ। କିଛି ବୁଝା ପଡୁନଥିବା ବେଳେ ସୁଭାଶିଷ ଖୁଣ୍ଟିଆ ସାଜିଛନ୍ତି କି ପୁରୀ ବିଜେଡିର ସ୍ପିକର? ସେପଟେ ସମୀର ଦଳକୁ ଆସିବାର ଚର୍ଚ୍ଚା ହେଉଥିବା ବେଳେ କିଏ କରୁଛି ଗୋଟି ଚାଳନା? ଉମା ସଭାପତି ପାଖରେ ନାହାନ୍ତି ବିଜେଡି ସାଙ୍ଗସାଥୀ। ସେପଟେ କଥା ଫଟୋ ବଖାଣୁଛି, ଜିଲ୍ଲାର ଗୋଟେ ବି ନେତା ସଭାପତିଙ୍କ ପାଖରେ ନାହାନ୍ତି। କାହିଁକି ଯାଇଥିଲେ ତିରଙ୍ଗା ଯାତ୍ରାକୁ? ଏଇଥିରୁ ପ୍ରମାଣିତ ହୋଇଛି କି ଦଳରେ ଖୁସି ନାହାନ୍ତି ଉମାଙ୍କୁ ନେଇ। ସେପଟେ ଉମାଙ୍କୁ ସଭାପତି କରିବା ନବୀନଙ୍କୁ ପଡ଼ିଛି କି ମହଙ୍ଗା? ବାରମ୍ବାର ଦଳ ଭୁଶୁଡ଼ିବ ନା ଆଗକୁ ସଜାଡ଼ି ହେବ, ତାହା ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।